ସୁନ୍ଦର ରନିଂ, ରନର ବହୁତ ସୁନ୍ଦର, କିନ୍ତୁ ଚେଜର ମଧ୍ୟ ବର୍ତ୍ତମାନ ଦୁଇ ଜଣ ଅଛନ୍ତି। ରନର ବହୁତ ସୁନ୍ଦର ଭାବରେ ସେ ପଏଣ୍ଟ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଟଚ୍ କରିପାରୁନାହାନ୍ତି। ଲାଉଡ ଭଏସ କଣ କରିବେ? ସେ ଗୋଟେ ପଏଣ୍ଟ ନେଇଗଲେ। ବହୁତ ସୁନ୍ଦର।
ଏ ବାବୁ, କାଣା ହେଇଗଲା ରେ?
ତାପରେ ପରେ under 17 boys, under 17 boys Jharbandh versus Gaudumal ମଧ୍ୟରେ ଖେଳ ଅନୁଷ୍ଠିତ ହେବ। ତାପରେ ପରେ under 17 boys Jharbandh versus Gaudumal ମଧ୍ୟରେ ଖେଳ ଅନୁଷ୍ଠିତ ହେବ। ବହୁତ ସୁନ୍ଦର ଭାବରେ ଡ୍ରାଇଭ୍ କରୁଛନ୍ତି, କିନ୍ତୁ ଡ୍ରାଇଭ୍ ପଏଣ୍ଟ ନେଇପାରିଲେନି। ଖେଳ ପରିସମାପ୍ତି ଘୋଷଣା କରୁଛନ୍ତି ଆମର ରେଫରି ମହୋଦୟ। ଭର୍ସେସ୍ ଲେରଗା କ୍ଲଷ୍ଟର, ତାପରେ ପରେ ଝାରବନ୍ଧ କ୍ଲଷ୍ଟର ଭର୍ସେସ୍ ଗୌଡ଼ମାଲ କ୍ଲଷ୍ଟର, ତାପରେ ପରେ ମିର୍ଜିପତ୍ରା ଭର୍ସେସ୍ ଚନ୍ଦ୍ରମଣିପୁର କ୍ଲଷ୍ଟର ମଧ୍ୟରେ ଖେଳ ଅନୁଷ୍ଠିତ ହେବ। ମୁଁ CRC ସାର୍ମାନଙ୍କୁ ଅନୁରୋଧ କରିବି କିମ୍ବା ଗାଇଡ୍ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ନିଜର ପ୍ଲେୟାରମାନଙ୍କୁ ପ୍ରସ୍ତୁତ କରି ରଖନ୍ତୁ।
ଖରା ହେଲେ ଚମକବେ କେଁ? ଏଟା କେନୁ ଆଣିଥିଲେ? ମହାଦେବା ଗୁଡ଼ିନୁ ଆଣିଥିଲେ, କେନୁ ଆଣିଥିଲେ? ହାଁ? ଦେଖିଲେ ନାଇଁ?
ଯେନ୍ ମାଡ଼ ପଡୁଛେ ଯେ ମା।
ହେଟା ଜଲ୍ଦି କଥା।
ଶିକ୍ଷକ ସାର୍ଙ୍କୁ କିମ୍ବା CRCC ସାର୍ଙ୍କୁ ନିଜର ପାର୍ଟିସିପେଣ୍ଟମାନଙ୍କୁ ପ୍ରସ୍ତୁତ ରଖନ୍ତୁ ଏବଂ ଖେଳ ଆରମ୍ଭ କରନ୍ତୁ। ମୁଁ ଅନୁରୋଧ କରିବି, ପ୍ଲେୟାର୍ସ ମାନେ ଅଛନ୍ତି, ଖେଳ ପରିଚାଳନା କରୁଛନ୍ତି। ତା ସହିତ ଆମର ବିଷ୍ଣୁ ସାହୁ ଆଜ୍ଞା ମଧ୍ୟ ଏଠି ଖେଳକୁ ଉପଭୋଗ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ପଏଣ୍ଟ ଦେଲେ, କିନ୍ତୁ ପଏଣ୍ଟ ନେଇପାରିଲେନି, ଟଚ୍ କରିପାରିଲେନି। ଟିକେ ପିଲାମାନେ ଟିକେ ତାଲି ଦିଅ, ପିଲାମାନେ ଟିକେ ତାଲି ଦିଅ, ଉତ୍ସାହିତ କର ତାଙ୍କୁ। ବହୁତ ସୁନ୍ଦର ଭାବରେ, କିନ୍ତୁ ପଏଣ୍ଟ ନେଇପାରିଲେନି।
ଖରା ତ ଯେନ୍ ହଉଛି।
ହ୍ୟାଲୋ, ବର୍ତ୍ତମାନ ଯଦି ବା ଚେସ୍ ରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, ଯଦି ବା ଏଠି ଅଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣ ଆମର ହାଇସ୍କୁଲର ବାରଣ୍ଡା ପାଖକୁ ଯାଆନ୍ତୁ।